ओ जी, वीडियो को पूरा देखने का, साथ में पेपर पेन रखने का और लिखने का और आखिर में जी हाथ को हिला हिला कर ये सब करने का। अभी वीडियो देखने का।
କେମିତି କରିଥାନ୍ତେ? କିଏ କହିବ? ଆଚ୍ଛା, ଠିକ ଅଛି, ଠିକ ଅଛି। କ'ଣ କରିବା? ହରଣ କରିଦେଇ ପାରିବା। କ'ଣ କରିବା? ହରଣ କରିଦେବା। ଯେକୌଣସି ଏମିତି ଏଇଭଳି ପ୍ରଶ୍ନ ସେ ଲକ୍ଷ ପଚାରିକିରି କେତେ କେତେ ହଜାର ପଚାରି ଦେଇ ପାରିଥାନ୍ତା ବା 1000 ଇକ୍ୱାଲ୍ ଟୁ କେତେ 10 ମଧ୍ୟ ପଚାରି ଦେଇ ପାରିଥାନ୍ତା। ତାହେଲେ କ'ଣ କରିବା? ଆମେ ହରିଦେବା। ଦେଖ, ଏଠୁ 1 ଲକ୍ଷ ଇକ୍ୱାଲ୍ କେତେ ସହିତ ପଚାରିଛି, ଅର୍ଥାତ 1 ଲକ୍ଷକୁ କ'ଣ ଏକ ଭିତରେ ହରିଦେବା। ଯାହା ଆସିଲା କ'ଣ ହବ? 10। ବା ତମର ଯେଉଁ 1 10 ଯେଉଁ ଟେବଲ୍ ଅଛି, ସେ ଟେବଲ୍ରେ ମଧ୍ୟ କ'ଣ ଆମେ କାଉଣ୍ଟ କରିବା। କାରଣ କ'ଣ ଡାହାଣରୁ ବାମକୁ ଗଲେ 10 10 ଗୁଣ ବଢ଼ି ବଢ଼ି ଚାଲିଛି ନା ନାହିଁ? ହଁ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ବୁଝିଲ ତ? ହରଣ କରାହେଇଛି, ତେଣୁକରି 10 ହେଲା, ତେଣୁ 10 ସହିତ ଦେଖ ଏଠି ଦିଆଯାଇଛି। ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। କ'ଣ ଦିଆଯାଇଛି ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଏଇଟା କିଏ କହିପାରିବ? ହଁ, ଭେରି ଗୁଡ୍, ଭେରି ଗୁଡ୍। ହେଲା, ଠିକ୍ ଅଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 99,999। ବା ଅତି ସହଜରେ କେମିତି କରିପାରିବା? ହଁ, ଠିକ୍ ଅଛି। ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହୁନା କାହିଁକି, ଆମେ କ'ଣ କରିବା? ସେତୋଟି ନ କରିପାରିବା। ଗୁଡ୍ ଗୁଡ୍, ଓକେ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାଇଟା କହିଲୁ ରେ ହାପି, କ'ଣ କରାଯିବ? କ'ଣ ଦେଇଛି ପ୍ରଶ୍ନ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହଁ, କ'ଣ କରିବୁ? କାହିଁ କହିଲୁ? ହଁ, 1 ପରେ 4ଟା ଆଉ 5ଟା। ଓକେ, ଭେରି ଗୁଡ୍। 1 ପରେ କ'ଣ କରିବା? 5ଟା ଶୂନ କରିଦେବା। ଶୁଭମ କହିଲା, କ'ଣ କହୁଛି ନା? ହଁ, ଠିକ ଅଛି। ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ କରିବା? 6ଟି ଶୂନ ପକେଇଦେବା ଆଉ ପ୍ରଥମଟାକୁ କ'ଣ କରିବା ନା 1 କରିଦେବା। ବାକି ସବୁ ଯାକ କ'ଣ ରହିବ? 0 ରହିବ। ଯେମିତି ଦେଖ, ହଁ ଦେଖ ଦେଖ, ମୁଁ କରିଦେଉଛି ଏଇଠି, ଅନ୍ୟ ପିଲାମାନେ ଯଦି ବୁଝିପାରୁନ। ଦେଖ, ଶୁଭମ କହିଲା ଯେ ନା 6 ଯେତେ ଅଙ୍କ ବିଶିଷ୍ଟ କହୁନା କାହିଁକି, କ'ଣ କରାହବ? ସେଥିରେ ଶୂନ କରିଦେବା, କରିଦେବା ନା ନାହିଁ? ମନେକର ଶୁଭମ ମନେକର କହିଲା ଏଠି 6 ଦେଇଛି, ତେଣୁକରି ଆମେ କ'ଣ କରିବା? 6ଟି ଅଙ୍କ ପକେଇଦେବା। 6ଟି ଶୂନ ହେଇଗଲା। ଦେଖ, ହେଇଗଲା କି ନାହିଁ? 6ଟି ଶୂନ ହେଲେ ପ୍ରଥମଟାକୁ କ'ଣ କରିବା? ପ୍ରଥମଟାକୁ ହଟେଇକିରି କ'ଣ କରିଦେବା? 1 କରିଦେବା। ହେଲା, 1 ପରେ 5ଟା ଶୂନ। ଓକେ, ଠିକ୍ ଅଛି। ହଉ, ବୁଝିଲେ ତ? ଅନ୍ୟମାନେ ସବୁ ବୁଝିଲେ ତ? ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନଟା କିଏ କହିପାରିବ? ହଁ, କାହିଁରେ କାହିଁରେ ମାମା କହିଲୁ, ଏଇଟା କ'ଣ ହବ? କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ଅର୍ଥାତ୍ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ଅର୍ଥାତ୍ ଆର କ'ଣ କରିବାରେ ଏଇଟା? କହିଲେ ଦେଖି। ସର୍ଟକଟ୍ କିଏ କହିପାରିବ? ପ୍ରୋସେସରେ ଦେଖ, ପ୍ରୋସେସ ପ୍ରଥମେ ଦେଖିବା ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଦେବା। ଯେତେ ଅଙ୍କ ବିଶିଷ୍ଟ କହୁନା କାହିଁକି, ଯେତେ ଅଙ୍କ ବିଶିଷ୍ଟ କ'ଣ କହିଛି? କେତୋଟି ଅଙ୍କ, କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ? ସେ ତ କଥା କେତୋଟି 4 ଅଙ୍କ କହିଥିଲେ ହେଲେ ଏଭଳି କରିଥାନ୍ତେ, 2 ଅଙ୍କ କହିଥିଲେ ହେଲେ ଏଭଳି କରିଥାନ୍ତେ, 3 ଅଙ୍କ କହିଥିଲେ ମଧ୍ୟ ଏଭଳି। କ'ଣ କରିଥାନ୍ତେ ନା 6 ଅଙ୍କ ବିଶିଷ୍ଟ, ଯେଉଁ 6 ପଚାରୁଛି, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେଲେ। ତାପରେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ଲେଖିକି ଦୁଇଟି ଯାକ ଫେଡ଼ିଦେବା। ଯାହା ଆସିଲା ସେ ଫେଡ଼ାଣ ଫଳରେ କ'ଣ କରାହେଇଛି? 1 ଯୋଗ କରାଯାଇଛି। ଯୋଗ କରି କ'ଣ କରାଯାଇଛି? ଯାହା ଆସିଲା ସେତୋଟି ହେଉଛି କ'ଣ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କେତେ ଆସିଲା ନା କେତେ ଆସିଛି? 9 ଲକ୍ଷ ଆସିଛି। ଅର୍ଥାତ୍ 9 ଲକ୍ଷଟି କ'ଣ 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ। ଆଉ ସର୍ଟକଟ୍ ଟ୍ରିକ୍ କିଏ ଜାଣିଛ କି? କାହିଁ କହିଲ, କହିଲ ରାମା, କ'ଣ ଜାଣିଛୁ ସର୍ଟକଟ୍ ଟ୍ରିକ୍? ଓହୋ, ଠିକ୍ ଅଛି, ଠିକ୍ ଅଛି। ଦେଖ, ମାମା କ'ଣ କହିଲା ସିଏ, ଦେଖ କ'ଣ କହୁଛି। ଦେଖରେ ହାପି, ଭଲସେ ଦେଖେ, ଖାଲି ମୁଣ୍ଡ ଖାଲି ଟୁଙ୍ଗର ଥରେ ପୁଅ ବସିକି ସେଇଠି ଦେଖେ କ'ଣ ଦିଆଯାଇଛି। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ସମ୍ଭବ କହିଲା। ତାହେଲେ ଆମେ କ'ଣ କରିବା ନା 6ଟି 9 କରିଦେବା। ଏଠି ଦେଖ କ'ଣ କରିବା, 6ଟି 9 ଲେଖିଦେବା। 1 2 3 4 5 6। ଓକେ, ତାପରେ କ'ଣ କରିଛି ସେ ପିଲା? ମାମା କ'ଣ କହିଲା ନା ସାର୍, ପ୍ରଥମ ଯେଉଁ 5ଟା 9 ଅଛି, ସେ 5ଟା 9କୁ କ'ଣ କରିବା? କାଟିଦେବା। ବାକି କ'ଣ କରିବା? ସବୁ ଯାକ 0 0 କରିଦେବା। ସେ 5ଟି ଯାକ 9 ହେଲା। ଦେଖ, ହେଲା କି? ଏଇଟା ବି ସେମିତି ଅଛି ନା, ପ୍ରଥମଟା 9 ଲେଖିଲେ ଆଉ ବାକି ସବୁ କ'ଣ ହେଇଛି? 0 0। ଏଇଟା ମଧ୍ୟ ଗୋଟେ ଟ୍ରିକ୍, ଇଏ ଅତି ସହଜ ଟ୍ରିକ୍ ହେଲା। ମାନେ ଆଦର୍ଶ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏମିତି ସର୍ଟ ଟ୍ରିକ୍ରେ କ'ଣ କରିବେ? ଆଉ ଏମିତି ମିଶାଣ ଫେଡ଼ିକିରି, ହଁ, ଫେଡ଼ାଣ କରିବା, ମିଶାଣ କରିଲା ବେଳକୁ ତମ ସମୟ ପଳେଇଥିବ। କ'ଣ ସର୍ଟକଟ୍ ଟ୍ରିକ୍, ଯେତେ ଅଙ୍କ ବିଶିଷ୍ଟ କ'ଣ କହିଛି? ବୃହତ୍ତମ ସଂଖ୍ୟା, ଏ ସରି, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା, ଆମେ କ'ଣ କରିବା? ଆଖି ବନ୍ଦ କରି ସେଥିରେ 9 ଲେଖିଦେବା। ପ୍ରଥମ 9 ଛାଡ଼ିକିରି ଆଉ ବାକି ସବୁ ଯାକ କ'ଣ କରିବା? 0 କରିବା। ଏମିତି ଯେମିତି କରାହେଇଛି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଏମିତି ଯଦି ପଚାରିଲା, ଯେହେତୁ ପାଖାପାଖି ସଂଖ୍ୟା ଯେହେତୁ ପଚାରିଛି, ସବୁବେଳେ କ'ଣ ଆସିବ? 1 ଆସିବ, ମନେ ରଖ। ସେମିତି ଯଦି ପଚାରିଦେଲା, ଦେଖ, ବା ଆର ଯେଉଁ ପ୍ରୋସେସ୍ ଅଛି କ'ଣ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଫେଡ଼ିଦା, କେତେ ଆସିବ? 1। ସେମିତି ଯଦି ପଚାରିଥାନ୍ତା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ଏଇଟା ହେଲେ ଫେଡ଼ିଦେଲେ କେତେ ଆସିତା? 1 ଆସିତା। ଯେହେତୁ ପାଖାପାଖି କହିଛି, ଗୋଟେ ବୃହତ୍ତମ ଗୋଟେ କ୍ଷୁଦ୍ରତମ କହିଛି, ତାହେଲେ କ'ଣ ଆସିବ? ସବୁବେଳେ 1 ହିଁ ଆସିବ। ସେମାନଙ୍କର କ'ଣ କେତେ ଅଧିକ ଯଦି ପଚାରିଛି ବା ଅନ୍ତର ଯଦି ପଚାରିଲେ ମଧ୍ୟ 1 ବୋଲି କହିବା। ହେଲା, ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ ନା 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା ଅତି ସହଜ। 1 ଲକ୍ଷ ଲେଖିଦେବା, କାଉଣ୍ଟ କରିଦେବା, 1 2 3 4 5 6, ଅର୍ଥାତ୍ 6 ଅଙ୍କ। 1 ଲକ୍ଷ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ନା 100,000 ଇକ୍ୱାଲ୍ ଟୁ କେତେ, ଅର୍ଥାତ୍ 100,000 ସମାନ କେତେ? ନା 100 କ'ଣ କରିବା କହିଲୁ ରେ ଅଂଶୁମାନ? ହଁ, 100କୁ 1000 କ'ଣ କରିବା? ହରିବ ଆଉ ଗୁଣିବ। ହଁ, ଭେରି ଗୁଡ୍। 100କୁ କ'ଣ କରିବା? 1000 ଆମେ କ'ଣ କରିବା ନା ଗୁଣି ଦେବା, ଯାହା ଆସିଲା କେତେ ଆସିବ? 1 ଲକ୍ଷ ଆସିଲା। ସେମିତି ପଚାରିଦା, ହଁ, 100 ଲକ୍ଷ କରି କ'ଣ କରିଥାଏ? 100 ଲକ୍ଷ କେତେ ପଚାରିଥିଲେ କ'ଣ କରିଥାନ୍ତେ ରେ ହାପି କହିଲୁ? ଓହୋ, କ'ଣ କରିଥାନ୍ତୁ? ଫେଡ଼ି ଦେଇଥାନ୍ତୁ ନାଇଁ ଆଉ ଗୁଣିଥାନ୍ତୁ? ହଉ, ଠିକ ହେଲା, ତାହେଲେ ବୁଝିଲୁ ନାଇଁ। କ'ଣ କରିବା? ସେମିତି 100କୁ କ'ଣ କରିବା? ଲକ୍ଷରେ ଗୁଣି ଦେଇଥାନ୍ତେ, ଯାହା ଆସିଥାନ୍ତା। 100 ଲକ୍ଷ କେତେ ବୋଲି ପଚାରିଥିଲେ। ଓକେ, ଏଇଟା ଆସିଲା, କ'ଣ ଆସିଲା ନା 100କୁ 1000ରେ କ'ଣ କଲେ ଆମେ? ଗୁଣି ଦେଲେ, ଯାହା ଆସିଲା କେତେ? 1 ଲକ୍ଷ ଆସିଲା। ଦେଖ, ଏଠି ଲେଖା ହେଇଛି 1 ଲକ୍ଷ। ଚାରିଟା କ'ଣ ବିକଳ୍ପ ତମର ପ୍ରଶ୍ନର, ଏଇ ପ୍ରଶ୍ନର ଉତ୍ତର ଦେଇଥିବ, ସେ ଭିତରୁ କେବଳ ଗୋଟିଏ ହିଁ ଠିକ୍ ହେବ। ହେଲା, ସର୍ଟକଟ୍ ଟ୍ରିକ୍, ଫଟାଫଟ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଏଇଟା ଅତି ସହଜ। କ'ଣ ପରବର୍ତ୍ତୀ ହେଲେ କ'ଣ 1 ଯୋଗ କରା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, ତାପରେ 1 ଯୋଗ କରିଦେଲେ କ'ଣ ଆସିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ 1 ଲକ୍ଷ। ଏଇଟା ଯାହା ଆସିଲା ସେ ଲକ୍ଷରେ ଯଦି ପଚାରିଛି, ଏଠି ଯେହେତୁ 1 ଲକ୍ଷ ଅପସନ୍ ଦେଇଛି, 1 ଲକ୍ଷ ଲେଖିବା, ଯେହେତୁ 1 ଲକ୍ଷ ଆସିଲା। ଯଦି ପଚାରିଥିଲା ଅଙ୍କ ବିଶିଷ୍ଟ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ। ଦୁଇଟି ଯାକ ଯେଉଁ ଅପସନ୍ ମଧ୍ୟ ଦେଇଥିଲେ, ଏଠି ସେ ଅପସନ୍ଟା ଟିକ୍ ମାରିଥିବ। ଯେହେତୁ ଏଇଟା 1 ଲକ୍ଷ ଦେଇଛି, ତମେ କ'ଣ କରିବ? 1 ଲକ୍ଷରେ ଟିକ୍ ମାରିବ। ଠିକ୍ ଅଛି, ଦେଖ ମୁଁ ଦୁଇଟି ଯାକ ଲେଖିଦେଇଛି। ଓକେ, ନେକ୍ସଟ ଦେଖିବା 9 ନମ୍ବରଟା। ଏକ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର। ଏଇଟା କିଏ କହିପାରିବ? ଫେଡ଼ ଦେବା, କାହା କାହା ଫେଡ଼ିବରେ? ହଁ, ଠିକ୍ ଅଛି। ଦେଖ ନା, ଯେକୌଣସି ସଂଖ୍ୟା ଦେଖ, ମନେକର ମୁଁ ଏଇଟା ଗୋଟେ ସଂଖ୍ୟା ନେଇଯାଇଛି, କେତେ ନେଲି? 32 ନେଲି। ଏହାର ପୂର୍ବବର୍ତ୍ତୀ କିଏ? 31 ଓ ପରବର୍ତ୍ତୀ 33। ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ ହେବ? ନା କେମିତି କରିବା ନା ତାର ପରବର୍ତ୍ତୀରୁ ପୂର୍ବବର୍ତ୍ତୀ ଫେଡ଼ିଦା ସବୁବେଳେ 2। ଯେକୌଣସି ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଫେରିଲେ କେତେ ଆସିବ? 2 ହିଁ ଆସିବ। ଏଇଟା ମନେ ରଖିବାକୁ ପଡ଼ିବ। ଏଇଠି କିଛି ଆଉ ଏତେ ଆଉ ଫେଡ଼ିବ, ଫେଡ଼ନ କରି ଉତ୍ତର ଆସିବ ତାପରେ ଲେଖିବା ନାହିଁ। ଏଇଟା ସବୁବେଳେ ମନେ ରଖ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯେକୌଣସି ସଂଖ୍ୟାର ତାହେଲେ କ'ଣ ହେବ? 2 ହିଁ ଆସିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ମିଳିବ? ଦେଖ, ଏଇଟା 6ଟା ଅଙ୍କ, ସେଇ ଅତି ସହଜ। କ'ଣ ଦେଇଛି? କ୍ଷୁଦ୍ରତମ ସଂଖ୍ୟା ଦେଇଛି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କଲେ 1 ଫେଡ଼ିଦେବା, କେତେ ଆସିବ? ଏଇ ସଂଖ୍ୟାଟି ଆସିଲା। କିଏ ଏଇଟା? 5ଟା 9, ଅର୍ଥାତ 99,999। ବା ଏଇଟା ଯଦି ଅଙ୍କରେ ଦେଇଛି, ଅକ୍ଷର ଦେଇଥିଲେ କ'ଣ ଦେଇଥିଲା ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଏଇଟା କ'ଣ ଦେଇଛି? ଅଙ୍କରେ ଡାଇରେକ୍ଟ ଅଙ୍କରେ ଦେଇଦେଲା କେତେ ଅଙ୍କ ଆସିଛି ବୋଲି। ବା କ'ଣ ଯଦି ପଚାରିତା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିଥାନ୍ତା। ଅପସନରେ ଯଦି କ'ଣ ଦେଇତା, କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆସିବ। ଯେଉଁ ଅପସନଟା ଥିବ ଦୁଇଟି ଯାକ ଠିକ୍ ହେଲା। ହଁ, ଦୁଇଟି ଯାକ ଠିକ୍ ଭାବରେ କହିଲି। ହଁ, ଅପସନ୍ ଯାହା ଦେଇଛି ସେଇଟା ହିଁ ହବ। ହଁ, କାଇଁ କହିଲ? କାଇଁ ଗୁଡି କହିଲୁ ଏଇଟା କ'ଣ ହବ ଗୁଡି? ହଁ, 8ର ସ୍ଥାନୀୟ ମାନ କେତେ ଏଇ ସଂଖ୍ୟା ଦେଇଛି। ଦେଖ, ସଂଖ୍ୟାଟି ପ୍ରଥମେ ଲେଖିଲା କେତେ ନା 2 ଲକ୍ଷ, ସରି, 28,354 ଦେଇଛି ନାଇଁ କି ସଂଖ୍ୟାଟି 28,354, 8ର ସ୍ଥାନୀୟ ମାନ। ଏଇଟା ବିସ୍ତାରିତ କରିଦେଲେ ନାଇଁ କି? ବିସ୍ତାରିତ କରିବା ତ ଶିଖେଇଥିଲେ କ'ଣ ନା ଯାର ଯେଉଁ ସ୍ଥାନୀୟ ମାନ ଯିଏ ଅଛି ସେ ସ୍ଥାନୀୟ ମାନରେ ସେ ଅଙ୍କଟା ଗୁଣା ହବ। ବା ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ କ'ଣ କହିଥିଲି ନା ପ୍ରଥମେ ଲେଖିବା ଏକଟ ଅଛି, ହଁ, ବାହାରୁ ଡାହାଣ ଆଡ଼ୁ ଯିବା, ପ୍ରଥମେ ଦୂର ହେଲା 2, ତାପରେ ଯେତେଟା ଅଙ୍କ ସେତେଟା ଶୂନ, ତାର ପ୍ଲସ୍, ତାପରେ ସେମିତି ଏଗେନ୍ ସବୁ ଯାକ କ'ଣ ହେଇଛି ସେଇଭଳି ଢଙ୍ଗରେ କରାହେଇଛି ନା ନାଇଁ? ଦେଖ, ଏଇଟା 5 ଅଛି, ତାପରେ କେତେଟା ଅଙ୍କ? ଗୋଟେ ଅଙ୍କ, ତେଣୁକରି ଗୋଟେ ଶୂନ, 4, ବା ଗୋଟେ ଗୋଟେ ଶୂନ କମି କମି ଯିବ। ଆଉ କ'ଣ କହିଥିଲି ନା ଶୂନଟା ଯେକୌଣସି ସ୍ଥାନରେ ଥିଲେ ଶୂନ ହେଇଥାନ୍ତା, ବୁଝା ପଡ଼ିଲା? ତାପରେ ଯେତେ ଅଙ୍କ ଏଇଟା କୋଉଠି ଅଛି? 1, 10, ଶତ, ହଜାର, 8ଟା କୋଉଠି ଅଛି ରେ? ହଜାର ଘରେ, ତେଣୁକରି 8000 ହେଲା। ଏ 12 ନମ୍ବର ପ୍ରଶ୍ନ ଦେଖିବା। ଦେଖ, ସଂଖ୍ୟାଟି କେତେ ଦେଲା ନା 4,82,382ରେ ଦୁଇଟି 8ର ସ୍ଥାନୀୟ ମାନର ଅନ୍ତର କେତେ? ଅର୍ଥାତ୍ କେତେଟା 8 ଅଛି? ଦୁଇଟି 8 ଅଛି। ଦେଖ, ଏଇଠି ଗୋଟେ 8 ଅଛି, ଏଇଠି ଗୋଟେ 8 ଅଛି, ଗୋଟେ ଦଶକ ଘର ଅଛି ଆଉ ଗୋଟେ ହେଉଛି ଅୟୁତ ଘର ଅଛି। ଏଇଟାକୁ ବି ସେମିତି ଆମେ କ'ଣ କରିବା? ବିସ୍ତାରିତ କରିକିରି ଲେଖିଦେବା। ତାପରେ କ'ଣ କରିବା? ଏ ଦୁଇଟାକୁ କ'ଣ କରିବା? ଫେଡ଼ିଦେବା। ଏ ଯେହେତୁ ଅୟୁତ ଘର ଅଛି ଆର 8000, ହଁ, ଇଏ କେଉଁ ଘର ଅଛି? ଦଶକ ଘରେ ଗୋଟେ 8 ଅଛି, ଅନ୍ତର କହିଲା, ତାହେଲେ ଅନ୍ତର ଫେଡ଼ିଦେବା, ଯାହା ଆସିଲା ତାହା ହେଲା। ତମେ ଏତେ ବିସ୍ତାରିତ କରିବା ଦରକାର ନାହିଁ। ତମେ କ'ଣ କରିବ? ସର୍ଟକଟ୍ରେ ଦେଖିବ କେଉଁ ଘର ଅଛି, ଅୟୁତ ଘରେ, ଅର୍ଥାତ କ'ଣ ହେଇଯିବ? ଏଇଟା 8 ଅୟୁତ ହେଇଗଲା, ଇଏ କ'ଣ ହେଇଯିବ? ଦଶ ଘରେ 80 ହେଇଗଲା। ହେଲା, 8 ପରେ ଗୋଟେ ଶୂନ, ଏ ଗୋଟେ ଦୁଇଟା, ଆମେ ଏ ଦୁଇଟା କହିଛେ, ଏ ଦୁଇଟା ହିଁ କରିକିରି ଆମେ କ'ଣ କରିଦେଇପାରିବା। ହେଲା, ବୁଝିପାରିଲନି? ଆରେ ଦୁଇଟାର ଦେଇଛି, ଇଏ ଯେଉଁ ଘର ଅଛି ସେଇଟା ଦେଇଛି। କ'ଣ ଦୁଇଟା 8 କହିଛି ନା ନାଇଁ? ଦୁଇଟା 8ରୁ କ'ଣ କରିବା? ଅନ୍ତର କରିବା। ଅନ୍ତର କଲେ କ'ଣ ବଡ଼ ସଂଖ୍ୟାରୁ ହିଁ କ'ଣ କରିବା? ସାନ ସଂଖ୍ୟାଟି ଫେଡ଼ିବା ନା, ଆଉ ଓଲଟା ଫେଡ଼ି ହେବ କି? ହଁ, ଅନ୍ତର କହିଛି, ସମଷ୍ଟି କହିଥିଲେ କ'ଣ ହେଇଥାନ୍ତା? ଏ ଦୁଇଟା ଯୋଗ କରିଦେଇଥାନ୍ତେ। ବୁଝିଲ ନା ନାଇଁ? ଇଆଡ଼େ ଦେଖରେ, ମୁଣ୍ଡ ପୋତି କାହିଁକି ଅଛ ଚୁଛଉ? ହଁ, ପେନ୍ଟା କୁଆଡ଼େ ଯାଉନି, କାହିଁ ଏଠି ଜାବୁଡ଼ି ଧରିଛୁ? କହ, 13 ନମ୍ବର ପ୍ରଶ୍ନ ନା 1,42,538ରେ 3 ଅଙ୍କଟିକୁ କେଉଁ ଅଙ୍କ ସ୍ଥାନରେ ଲେଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 1000 ଗୁଣ ହେବ? ଅର୍ଥାତ୍ ଏମିତି ଯଦି ପ୍ରଶ୍ନ ଆସିଲା, ପ୍ରଥମେ ଦେଖିବା 3ଟା କେଉଁଠି ଅଛି, ମାନେ କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ଦେଖ, ଏଠି ଦଶକ ସ୍ଥାନରେ ଅଛି ନା ନାହିଁ? 3ଟା ଦଶକ ସ୍ଥାନରେ ଥିବା 30 ହେଲା। ଅର୍ଥାତ୍ କହୁଛି 30ର ନୁହେଁ, 3ର ସ୍ଥାନୀୟ ମାନ, ଅର୍ଥାତ୍ କେଉଁ ସ୍ଥାନରେ ଅଛି? ସେ ଦଶକ ସ୍ଥାନରେ ଅଛି। ହେଲେ ଦଶକ ସ୍ଥାନର 1000 ଗୁଣ କିଏ? ଅର୍ଥାତ୍ 10କୁ 1000 ଗୁଣିଦେବା। ଏମିତି ଯଦି ପ୍ରଶ୍ନ ଆସୁଛି, 10ରେ 1000 ଗୁଣିଦେବା, କେଉଁଠି ଆସିଲା? ଏକ ଅୟୁତ। ଏକ ଅୟୁତ ଜାଗାରେ କିଏ ଅଛି ଆମର? ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ। ଅୟୁତ ଜାଗାରେ କିଏ ଅଛି? 4। ଦେଖ, ଏଇଟା ହେଉଛି ଅୟୁତ ଘର ନାହିଁ? ତାହେଲେ 3ଟାକୁ କେଉଁଠି ଲେଖିବା? 4 ଜାଗାରେ ଯଦି ଲେଖିଦେବା ତାହେଲେ ଆମେ କ'ଣ ପାଇବା? 1000 ଗୁଣ ପାଇବା। ସେ ଯଦି କହିଥାନ୍ତା ନାଇଁ 100 ଗୁଣ ହେଇଥାନ୍ତା, ତାହେଲେ 2 ପାଖରେ ଲେଖିଦେଇଥାନ୍ତେ, ଲେଖିଥାନ୍ତେ ନାଇଁ? ବା ଅତି ସହଜରେ କ'ଣ କହିବା? 1000 ଗୁଣ କହିଛି, 1000 ବୋଲେ କେତେ? ଏଇଠୁ ଆରମ୍ଭ କରିଦେବା, ଏକକ, ଦଶକ, ଶତକ, ହଜାର, 3ଠୁ ଆଗ ଆରମ୍ଭ କରି ନେବା, କାଉଣ୍ଟ କରିବା ବୋଲେ ଆମେ 1000 ଗୁଣ ପାଇବା। ବୁଝାପଡ଼ିଲା? 100 ଗୁଣ କହିଥିଲେ 2 ପାଖକୁ ଆଇଥାନ୍ତା। ଯଦି କ'ଣ କହିଥାନ୍ତା 10,000 ଗୁଣ କହିଥିଲେ 1 ପାଖକୁ ଆସିଥାନ୍ତା। ବୁଝିଲେ ନାଇଁ? ଯେତେ କହିଛି ତାର ସ୍ଥାନୀୟ ମାନ ଆଉ କେତେ ଗୁଣ କହିଛି ଇଣ୍ଟୁ ସେତିକି। ସ୍ଥାନୀୟ ମାନ କେଉଁଠି ଅଛି? 10। କେଉଁ ସ୍ଥାନ? ତାର ସ୍ଥାନ ଆଉ କେତେ ଗୁଣ ଯାହା କହିଛି 1000 ଗୁଣ। ତେଣୁକରି କେତେ ହେଲା? 10,000। 10,000 କିଏ ଅଛି? ଏକ ଅୟୁତ। ଏକ ଅୟୁତରେ କିଏ ଅଛି? 4। ତେଣୁକରି ଆମର ହେଇଗଲା 4। 4 ହେଉଛି ଆନ୍ସର୍। ବୁଝିଲା? ଏଇଭଳି ଭାବରେ ପ୍ରଶ୍ନ ସେ କମ୍ କରିଦେଇଥାଇପାରେ, ଅଧିକ କରି ଦେଇଥାଇପାରେ। ତମେ ଏଇ ଟ୍ରିକ୍ କରିବ, ତାକୁ ଗୁଣିଦେବା। ଗୋଟେ ପିଲା କିଛି ବୁଝୁନି ବୋଲେ ଗୁଣିଦେବା, ତାର ସ୍ଥାନ ଇଣ୍ଟୁ କେତେ ଗୁଣ କହିଛି, ଯେତେ ଗୁଣ କହିଛି ଗୁଣ, ଯେତିକି ଆସିଲା ସେଇଟା ହେଉଛି ତାର। ସେ ଘର କେତେ ଘର ଆସିଲା? ଅୟୁତ ଘର। ଅୟୁତ ଘରେ ଯିଏ ଅଛି ତା ଜାଗାରେ ଲେଖିଦେଇଥାନ୍ତେ। ଆଉ ତେଣୁକରି ତା ଜାଗାରେ ଲେଖିବା। ଆଉ ଓକେ, ଆର କ'ଣ ହେବ? 1000 ଗୁଣ ହେବ। ପୂର୍ବ ସ୍ଥାନୀୟ ମାନ ପୂର୍ବ କେତେ? 10 ଥିଲା। ଦେଖ, ତାପରେ ଭାରତୀୟ ପଦ୍ଧତି କହିଛି, ଯେକୌଣସି ସଂଖ୍ୟାକୁ ମାନେ ଗୋଟେ ସଂଖ୍ୟାଟି ଲେଖାଯାଇଛି, ଆଉ ଭାରତୀୟ ପଦ୍ଧତିରେ କ'ଣ କରିବା? କମା ବ୍ୟବହାର କରିବା। ଭାରତୀୟ ପଦ୍ଧତିରେ କ'ଣ କମା କୋଉଠି କୋଉଠି ଦିଆଯାଏ ନା ହଜାର, ଲକ୍ଷ, କୋଟି। ଦେଖ, ସଂଖ୍ୟା ଲେଖିଦେଲେ କାଉଣ୍ଟ କରିବା, 1, 10, ଶତ, ହଜାର, 2 ପାଖରେ ହଜାର, 2 ପାଖରେ କମ ଦେଲେ ଅୟୁତ, ଲକ୍ଷ, ତାର ଲକ୍ଷ ପାଖରେ ଦେବା 4, ଦୁଇଟା କୋଟି ଥିଲେ କୋଟି ପାଖରେ ଦେଇଥାନ୍ତେ। ଦେଖ, ଏଠି କ'ଣ କେମିତି ପଢ଼ିବା ନା 4 ଲକ୍ଷ, ଏଇଟା 8 2 9 ପଢ଼ିକି କ'ଣ ପଢ଼ିବା? ଏଇଟାକୁ ଏ ଦୁଇଟା ଯାକ ଗୋଟେ ଏକ କଥା ମର୍ଜ ହେଲା, ମିଶିଗଲା, କ'ଣ ହେଇଯିବ? ମିଶିଗଲା ତ କ'ଣ ଦୁଇଟା ଯାକ ଲାଗିକିରି ଅଛି ନାଇଁ କି ପାଖାପାଖି, ଦୁଇଟା ଯାକ ଏକା ସାଙ୍ଗରେ ପଢ଼ିବା। 4,82,365 ବୋଲି ଅଛି, ଅଛି ନା ନାଇଁ? ତାହେଲେ ଏ ତିନିଟା ଯାକ ଗୋଟେ ଏକକ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ ଭାବରେ ପଢ଼ାଯିବ। ବୁଝାପଡ଼ିଲା? 4,82,365। ଆଉ ଅଲଗା ଅଲଗା ପଢ଼ିବା ନାହିଁ। ଏଇଟା ହେଉଛି କ'ଣ ଆମର ଭାରତୀୟ ପଦ୍ଧତିରେ କମା ବ୍ୟବହାର କରି ପଢ଼ିବା। ନେକ୍ସଟ ଦେଲା ଆନ୍ତର୍ଜାତୀୟ ପଦ୍ଧତିରେ କମା ବ୍ୟବହାର କରି ଲେଖିବା। କେଉଁଠି ହେବ? ଦେଖ, ଗୋଟେ ସଂଖ୍ୟାଟି ଦେଲା, ହେଲେ ଆଙ୍କର କ'ଣ ନା ହଜାର ନିୟୁତ ଜାଗାରେ ହିଁ କ'ଣ ଦିଆଯାଏ? କମା ଦିଆଯାଏ। ଦେଖିବା, ହଁ, ଏକକ, ଦଶକ, ଶତ, ହଜାର ଜାଗାରେ କମା ଦେଇଦେଲେ ତାର କ'ଣ ଦେବା? ଅୟୁତ, ଲକ୍ଷ, ନିୟୁତ। ଅର୍ଥାତ୍ କେମିତି ପଢ଼ିବା ନା ଏକ ନିୟୁତ, ଏଇଟା ଏ ତିନିଟି ଯାକ କ'ଣ ହେଇଯିବ? ଗୋଟେ ଏକକ ହେଇଯିବ। ଯାହା ରହିଲା ଏକା ସାଙ୍ଗରେ ଉଚ୍ଚାରଣ କରି ପଢ଼ିବା। 1 ଅୟୁତ 482,000, 1 ନିୟୁତ 482,356 ହେଲା। ଦେଖ, ସେମିତି ଆସିଲା। 16 ନମ୍ବର ପ୍ରଶ୍ନ କିଏ କହିପାରିବ? କ'ଣ ଦେଇଛି? 20,000 ଟଙ୍କା ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ହଁ, କ'ଣ କରିବା? ହରିଦେବା। 20,000ରୁ 10ରେ ହରିଦେବା, କେତେ ଆସିଲା? 2,000। ଯାହା ଦେଇଥାନ୍ତା କେତୋଟି ମିଳିବ? ଏତିକି ହଜାର ଟଙ୍କାରେ କେତୋଟି, ମାନେ 30,000 ଦେଇଥାନ୍ତା, କେତୋଟି 10 ଟଙ୍କା ମିଳିଥାନ୍ତା? 10ର ହରିଦେଇଥିଲେ କେତେ ଆତା? 3000 ହେଇଯାନ୍ତା ନା ନାଇଁ? ହଁ, ଏଇଟା ସବୁବେଳେ କ'ଣ କରିବା? ହରିଦେବ। ବୁଝା ପଡ଼ିଲା ନାଇଁ? ଦେଖିବା 17 ନମ୍ବର ପ୍ରଶ୍ନ। ମାସକୁ 1000 ଟଙ୍କା ଲେଖାଏଁ ରଖିଲେ ଏକ ମାସରେ କେତେ ଲକ୍ଷ ଟଙ୍କା ହେବ? କହିଲୁ ରେ ଶୁଭମ, ଏଇଟା କ'ଣ ହେବ? ତୁ ହାତ ପକା, ତୋତେ ପଚାରୁନି। ହଁ, ଠିକ ଅଛି। କ'ଣ ଅଛି? ଏକ ମାସକୁ ଯଦି କ'ଣ ଦେଇଛି 1000 ଟଙ୍କା କମେଇଲ, ଅର୍ଥାତ୍ ଏକ ମାସରେ ତମେ କେତେ ଟଙ୍କା କମାଉଛ? 1000 ଟଙ୍କା, 1000 ଟଙ୍କା ନା ନାଇଁ? ତାହେଲେ କେତେ ମାସରେ ନା ସେ ଯେଉଁ ଏକ ମାସର ଯେଉଁ ଟଙ୍କାଟାକୁ ଆମେ କ'ଣ କରିବା? ହରିଦେବା। କାହା ଦେଲେ? ଲକ୍ଷ ଦେଲେ ହରିଦେବା। ଅର୍ଥାତ୍ ଯେତିକି ଆସିଲା ସେଇଟା ହେଉଛି କ'ଣ ଆର ମାସ ସଂଖ୍ୟା। ଅର୍ଥାତ୍ 1 ଲକ୍ଷ ଟଙ୍କା ପାଇଁ 100 ମାସ ଆବଶ୍ୟକ। ଅର୍ଥାତ୍ ତମେ ଯଦି 100 ମାସ ଯଦି କାମ କରିବ ତାହେଲେ କ'ଣ ପାଇବ? 1 ଲକ୍ଷ ଟଙ୍କା ପାଇବ। ହେଲା, ବା 1 ଲକ୍ଷ ଟଙ୍କା ଦିନକୁ, ଏ ସରି, ମାସକୁ 100 ଟଙ୍କା ଲେଖେ ରଖି, 100 ଟଙ୍କା ଲେଖେ ରଖିଲେ 100 ମାସ ହେଲେ ତମର କ'ଣ ହେଇଯିବ? 1 ଲକ୍ଷ ଟଙ୍କା ହେଇଯିବ। ହଁ, ପାଠ ପଢ଼ ପୁଅ, ଲକ୍ଷ ଟଙ୍କାର ପଛ ବୁଲି ଯାଉଛୁ। ହଁ, ଆଉ ତ ଖାଲି ବୁଲା, ଖାଲି ବୁଲେ ବୁଲେ, ପାଠ କେମିତି ପଢ଼ୁ, ଆଦର୍ଶ କେମିତି ଦଉ ସେ ଚିନ୍ତା ନାହିଁ। ହଁ, ବୁଲୁନୁ କ'ଣ ଆଉ ଲକ୍ଷ ଟଙ୍କା ତ? ହଁ, କେତେ ଆଡ଼େ ପଳେଇବୁ? ଆଗେ ପାଠ ପଢ଼େ, ତାପରେ କେତେ ଲକ୍ଷ ଟଙ୍କା ଧରି ଯିବୁ ବୁଲିବାକୁ। ଦେଖ ନେକ୍ସଟ ପ୍ରଶ୍ନ ଦେଖ, 18 ନମ୍ବର। 7,03,207କୁ ଅଙ୍କରେ ଲେଖିଲେ କେଉଁ ଅଙ୍କଟି ହେବ? ଲେଖିଦେବା। ଅଙ୍କରେ ଲେଖିଲେ ନାହିଁ? ଦେଖ, ଏଇଟା ଅକ୍ଷରରେ ଦେଇଛି, ଏଇଟା ଅଙ୍କରେ ଲେଖା ହେଲା 7,03,207 ଏମିତି। 19 ନମ୍ବର ପ୍ରଶ୍ନ। ଦେଖ, ଗୋଟେ ସଂଖ୍ୟାଟାକୁ କ'ଣ କରିଛି? ବିସ୍ତାରିତ କରି ଦେଇଦେଇଛି। କ'ଣ କରିଛି? ବିସ୍ତାରିତ। ବିସ୍ତାରିତ କରି ଦେଇଛି। ଆମେ କ'ଣ କରିବା? ସଂକ୍ଷିପ୍ତ ଭାବରେ ଲେଖିବା। ଅର୍ଥାତ୍ ଏଇଟା ଗୋଟେ ବିସ୍ତାରିତ ରୂପ କଥା ଖୋଲିକିରି ଅଛି, ସଂକ୍ଷିପ୍ତ ମାନେ ସର୍ଟ କରି ଲେଖିବା। ଦେଖ, ହେଲେ ଯଦି ବିସ୍ତାରିତ କରିଦେଇଛି, ତାର ଯେଉଁ ପ୍ରଥମ ଅକ୍ଷର ଯାକ, ସେ ଅକ୍ଷରଟାକୁ ଆମେ ସିରିଏଲରେ ଲେଖି ଲେଖି ପଳା। ଆଉ କିଛି ଏଇଟା କିଛି କରିବାର ନାହିଁ, ସର୍ଟକଟ୍ରେ ସିରିଏଲ। ଦେଖ, 2 କି 2 ଲେଖିଲେ, ତାପରେ 8 ଅଛି 8, 7କୁ 7, 9କୁ 9, 8କୁ 8, ସିରିଏଲରେ ପ୍ରଥମ ଅକ୍ଷର ଯାକ ହିଁ ଲେଖି ଲେଖି ପଳେଇବା। ବୁଝା ପଡ଼ିଲା? ଆଉ କ'ଣ ସଂକ୍ଷିପ୍ତ ଦେଇଥିଲେ ବିସ୍ତାରିତ ଏଭଳି ଭାବରେ କରିବାକୁ ମୁଁ କହିଥିଲି, ଆଗରୁ ଶିଖା ହେଇଛି ଏଇଟା। ଠିକ୍ ଅଛି। ନେକ୍ସଟ ଦେଖିବା 20 ନମ୍ବର। ଦେଖ, ଏଇଟା ଗୋଟେ ସଂଖ୍ୟାଟେ ଦେଇଛେ। କେତେ ଦେଇଛେ ନା 72,538 ସଂଖ୍ୟାରେ 2 ଓ 3ର ସ୍ଥାନୀୟ ମାନର ଯୋଗଫଳ କେତେ? କିଏ କହିପାରିବ ଏଇଟା? କହିଲୁ ମାମା। ହଁ ସାର୍, ହଁ, ଖାଲି କରେ, ଦେଖୁନୁ ପ୍ରଶ୍ନ ଭଲ କି କ'ଣ। ଆଚ୍ଛା, ଠିକ୍ ଅଛି। ଆଉ ଦୁଇଟା ଅଙ୍କର ସ୍ଥାନୀୟ ମାନ, ଯାହାର ସ୍ଥାନୀୟ ମାନ ଯାହା, ଏଠି 2ର ସ୍ଥାନୀୟ ମାନ କୋଉଠି କେତେ କହିଲ? 1, 10, ଶତ, ହଜାର, ହଜାର ଘରେ 2 ଅଛି ନା ନାଇଁ? ତେଣୁକରି ତାର 2000 ହେଲା। 3 ସ୍ଥାନୀୟ ମାନ କେତେ ହେଇଛି? 10 ଘରେ, ତେଣୁ 30। 30 ଯାକ କ'ଣ ହେଲା? ଏଇଟା ହେଲା। ହଁ, ଏଇଟା ସର୍ଟକଟ୍। ଠିକ୍ ଅଛି। ଦେଖ, ଆବାକସ୍ ପଦ୍ଧତି କିଏ କହିବ ଏଇଟା? କାଇଁ କିଏ କହିବ ଏଇଟା? କହିଲୁ ରେ ସାହୁ, କ'ଣ ଏଇଟା ହବ? ଆଚ୍ଛା, ହଁ, ଦେଖ, ଆବାକସ୍ ପଦ୍ଧତି ଦେଖ ଯୋଉ ଦେଇଛି, ଏ ଗୋଟେ ଗୋଟେ ଯୋଉ ଗୋଟେ ଷ୍ଟିକ୍ ଯୋଉ ଅଛି, ହେଲା, ଏଇ ଯୋଉ ଫ୍ରେମଟାରେ ଅଛି, ଏ ଫ୍ରେମରେ ଦେଖ, ଫ୍ରେମରେ ଗୋଟେ ଷ୍ଟିକ୍ ଅଛି, ଷ୍ଟିକ୍ରେ ଯୋଉ ଷ୍ଟିକ୍ରେ ଯେତେଟା କ'ଣ ଅଛି, ହଁ, ରିଙ୍ଗ ଅଛି, ସେ ଅନୁସାରେ ଆମେ କ'ଣ କରିବା? ସେତୋଟି ଅଙ୍କ ଲେଖିବା। ଦେଖ, ଫାଷ୍ଟ କିଏ ଅଛି? ଏକ ଘରେ ଅଛି 1, ଏଠି 5ଟା ଥିବାରୁ 5, ଏଠି ଗୋଟେ ଥିବାରୁ ଗୋଟେ, 1 ଲେଖିଲେ, ଏଠି କିଛି ନାହିଁ 0, ହଁ, ଏଠି ଦୁଇଟି ଥିବାରୁ ଦୁଇଟି, ତିନିଟା ଥିବାରୁ ତିନିଟି। ବା କୌଣସି ଯଦି ଅଙ୍କ ଦେଇଦେଇଛି, ଆବାକସ୍ ପଦ୍ଧତିରେ ତୟାର କର ବୋଲେ ଏ ଅଙ୍କଟା ଯାହା ଲେଖା ହେଇଛି, ପ୍ରଥମ 3 ଅଛି, ଫାଷ୍ଟ 3, ନେକ୍ସଟ 2, 0କୁ 0, 1କୁ 1, 5କୁ 5, 1କୁ 1। ହଁ, ଏଇଭଳି ଆମେ କରିପାରିବା। ଅଙ୍କରେ ଦେଇଥିଲେ ଆବାକସ୍ କରିବା, ଆବାକସ୍ ପଦ୍ଧତି ଦେଇଛି ଅଙ୍କରେ ଲେଖିବା ଲେଖିପାରିବା। ନେକ୍ସଟ ଦେଖିବା, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9। ଏହାର ବାମରୁ ପ୍ରଥମ, ତୃତୀୟ, ଶେଷ ଅଙ୍କ ସମାନ, ମାତ୍ର ଅନ୍ୟ ଅଙ୍କ ଗୁଡ଼ିକ 0 ହେଲେ ସଂଖ୍ୟାଟି କେତେ? ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ ଆମେ 6ଟି ବକ୍ସ ଆରାମରେ କରିଦେଇ ପାରିବା। କ'ଣ କହିଛି? ପ୍ରଥମଟା ରହିବ, ହଁ, ଦ୍ୱିତୀୟ ନାଇଁ, ସରି, ପ୍ରଥମ ଆଉ ତୃତୀୟ ଆଉ ଶେଷ ଅଙ୍କଟି କ'ଣ ହେବ? ସମାନ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ ହେଲେ କ'ଣ କରିବାକୁ ପଡ଼ିବ? ହଁ, ଆମେ କ'ଣ କରିବା? ଦେଖ, ଏଇଟା ଅପସନ୍ ଦେଇଛି ନା ନାଇଁ? କ'ଣ ଦେଇଛି ନା ପ୍ରଥମ 3 କରିବା, ତାପରେ ତୃତୀୟ 3, ତାପରେ ଶେଷ 3, ଅର୍ଥାତ 3 3 3 କେତେ ହେଇଯାଉଛି? 9 ହେଇଯାଉଛି ନା ନାଇଁ? ଅଙ୍କମାନ ସମଷ୍ଟି ମଧ୍ୟ 9 ହେଉଛି, ଆଉ ବାକି ଯାହା କ'ଣ ହେବ? 0 0 ହେବ। ବୁଝା ପାରିଲା? ହଁ, ଅପସନ୍କୁ ଦେଖିକି କରିବ, ଅପସନ୍କୁ ଦେଖିକି କରିବ, ହେଲା କି? କ'ଣ କରିବ? ଅପସନ୍ ଦେଖିକି କରିବ। ହଁ, ଦେଖ, ଗୋଟେ ପିଲାଟେ କହିଥାନ୍ତା, ସାର୍ ଏଇଠି 2 କରିବି, ଏଇଠି 2 କରିବି, ଏଇଠି 2 କରିବି, କ'ଣ ହେଇଥାନ୍ତା କି? ହେଇଥାନ୍ତା କି ନାଇଁ। କାରଣ ଏଇଠି କ'ଣ ଦେଇଛି? 6ଟା ଦେଇଛି ନା ନାଇଁ? 6 ହେଇଥାନ୍ତା, 9 ଦେଇଛି, ତେଣୁକରି ଆମେ 3 3 କଲେ। ବୁଝିଲା? ଏଇଟା ଅପସନ୍ ଦିଆଯାଇଛି। ବୁଝା ପଡ଼ିଲା କି? ଖାଲି ଯଦି କହନ୍ତା ଅଙ୍କମାନେ ସମାନ ଆଉ ବାକି ଯାହା କରୁଛ କର ବୋଲେ କହିଲେ କ'ଣ ହେତା? ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସମଷ୍ଟି ହଁ ହବ। ସେମିତି 2, ଏଠି 2, ଏଠି 2, 2 କଲେ 6 ହେଉଛି। ଏ ଦୁଇଟା କ'ଣ ହେଇଯାନ୍ତା? 1 1 ହେଇଯାନ୍ତା ତିନିଟି ଯାକ। ବୁଝିଲା କି ନାଇଁ? 1 1 ହେଇଯାଇଥାନ୍ତା, 2 2 ହେଇଯାଇଥାନ୍ତା, ସବୁ ଯାକ ମିଶେଇଲେ କ'ଣ ହେଉଛି? 9 ହିଁ ହେଇଥାନ୍ତା। ବୁଝା ପଡ଼ିଲା? କିନ୍ତୁ ଆମର ଏଠି ଅପସନ୍ ଅଛି କି? ଅପସନ୍ରେ ନାହିଁ। ତେଣୁକରି ଆମେ ଏ ଅନୁସାରେ ଫଲୋ କରିବାକୁ ପଡ଼ିବ, ଅର୍ଥାତ୍ 3 3 3 ହେଲା। ହଁ, ଅପସନ୍କୁ ଦେଖିକି କରିବ କ'ଣ ଦିଆଯାଇଛି। ହଁ, ଦେଖ, ଏହି ଅଙ୍କ ଦ୍ୱାରା ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, ଏମିତି କେତେ ଅଙ୍କ, 9, 8, 0, 3, 2, 1, ଏମିତି ଯେକୌଣସି ସଂଖ୍ୟା ଅଙ୍କ ମଧ୍ୟ ଦେଉ, ତାର ବୃହତ୍ତମ ସଂଖ୍ୟା କଲେ ଏ ଭିତରୁ ଯିଏ ବଡ଼ ତାକୁ ପ୍ରଥମେ ଲେଖିବା, ତାପରେ କ୍ରମ ଅନୁସାରେ କ'ଣ ବଡ଼ରୁ ସାନ କ୍ରମରେ ଲେଖି ଲେଖି ଚାଲିବା। ଦେଖ, 9, ତାପରେ କିଏ ଅଛି? 8, ତାର ଟିକେ ସାନ କିଏ? 3, ତାର ଟିକେ ସାନ କିଏ? 2, ତାର ଟିକେ ସାନ 1, ତାପରେ 0। ଦେଖ, 9 8 3 2 1 0, ଏଇଭଳି ଭାବରେ ବଡ଼ରୁ ସାନ କ୍ରମରେ ପୁରା ସଜେଇକି ଲେଖିଦେବା। ଯଦି କହିଥାନ୍ତା, ଦେଖ, ଅଙ୍କମାନଙ୍କୁ 9 8 0 3 ଅଙ୍କମାନଙ୍କୁ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? କିଏ କହିପାରିବ ଏଇଟା? କହିଲରେ ଶୁଭ, କ'ଣ ହବ ଏଇଟା? ହଁ, ଭେରି ଗୁଡ୍। ଦେଖ, ସେ କ'ଣ କହୁଛି ନା, ପ୍ରଥମେ ଦେଖିବା ସାନ ସଂଖ୍ୟାଟି କିଏ, ସାନ ସରି ସାନ ଅଙ୍କଟି କିଏ? 0 ହେଇଯାଉଛି। ତେଣୁକରି 0 ରହିଲେ କ'ଣ ହବ? ଗଠନ କରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଗଠନ କରିପାରିବା କି? କାରଣ 0 କ'ଣ ବାମ କଡ଼େ କୌଣସି ଅଙ୍କର ଯଦି ବାମ କଡ଼େ 0 ପକାଇବା, ତାହେଲେ ତାର କ'ଣ ହବ? ବା ସଂଖ୍ୟା ହଉ ଅଙ୍କ ହଉ, ତାର କିଛି ମୂଲ୍ୟ ରହିବ କି ନାହିଁ? ତେଣୁକରି ଆମେ ଦେଖିବା ତାଠୁ ଟିକିଏ ଯୋଉଟା ବଡ଼। ମନେ 3 ଅଛି, 3 ଲେଖିଲେ। ତାପରେ କ'ଣ କହିଛି? ହଁ, 6ଟା ଅଙ୍କ, ଯେହେତୁ ଏଠି 4ଟା ଅଙ୍କ ଅଛି, ଆଉ କ'ଣ 2ଟା ଅଙ୍କ ନିହାତି ଭାବରେ ଦରକାର ନା ନାହିଁ? ତାହେଲେ କ'ଣ ପଡ଼ିବ? କ୍ଷୁଦ୍ରତମ କହିଛି, ତେଣୁକରି 2ଟା 0 ପଡ଼ିଗଲା, 3 0। ତାପରେ ଏକ୍ସଟ୍ରା 2ଟା 0 ପକେଇଲେ କେତେ ହେଲା? 4ଟା ଅଙ୍କ ହେଇଗଲା, 8 9 କ'ଣ ହେଇଗଲା? ସବୁଠୁ କ୍ଷୁଦ୍ରତମ। ବୃହତ୍ତମ ସଂଖ୍ୟା କରିଥିଲେ କ'ଣ ହେଇଥାନ୍ତା ନା କ'ଣ ହେଇଥାନ୍ତା? ଏ 9ଟା ଏକା ବଢ଼ି ଯାଇଥାନ୍ତା ନାଇଁ? ଇଏ ଏକା ତାର କ'ଣ ସଂଖ୍ୟା ଅଧିକ ଗ୍ରହଣ କରିଥାନ୍ତା। ଇଏ କେତେଟା ହେଇଯାଇଥାନ୍ତା? 3ଟା ଅଙ୍କ ବ୍ୟବହାର ହେଇଯାଇଥାନ୍ତା। 8, ଇଏ କ'ଣ ହେଇଯାଇଥାନ୍ତା? 3ଟା ଅଙ୍କ ହେଇଯାଇଥାନ୍ତା ନାଇଁ କି? ଆଉ ବାକି ସବୁ କ'ଣ ହେଇଥାନ୍ତା? ଏ ସରି, ଇଏ 4ଟା ଅଙ୍କ ହେଇଥା, ଆଉ ବାକି ସବୁ ଯା 8 9, 6ଟା ଅଙ୍କ ହେଇଯାଇଥା। ବୁଝା ପଡ଼ିଲା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯାଇଥା, 4ଟା 9 8 9 ହେଇକିରି ହେଲା। ଦେଖ, ତୁ ତ କିଛି ବୁଝୁନୁ ରେ। ଆଉ ହଁ, ଧ୍ୟାନ ଦେଇ ଶୁଣେ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା କହିଥିଲେ କେମିତି କରିଥାନ୍ତେ? ଏ ସରି, 6 ଅଙ୍କ ବିଶିଷ୍ଟ, 4ଟା ଅଙ୍କ ଦେଇଛି, ତାହେଲେ କ'ଣ କରିବା ନା ପ୍ରଥମେ ଦେଖିବା ବଡ଼ ସଂଖ୍ୟା କିଏ ଦେଇଛି ଏଠି? 9। ତାହେଲେ ସବୁ ଯାକ କ'ଣ ହେଇଯିବ? ଦେଖ, 4ଟା 9 କରିଦା, 2 3 4, ଆଉ କିଏ କରିବ? 8 3। ଏଇଟା ସବୁଠୁ ବଡ଼ ସଂଖ୍ୟା ନା ନାଇଁ? ଆଉ କ'ଣ ବଡ଼ ସଂଖ୍ୟା ହେଇପାରିବ କି ନାଇଁ? ସାନ ସଂଖ୍ୟା ସେମିତି କହିଲା। ପ୍ରଥମେ ଦେଖିବା ସବୁଠୁ ସାନ 0 କରିଦେଲେ କ'ଣ ତାର ମୂଲ୍ୟ ରହନ୍ତା କି ନାଇଁ? ତେଣୁକରି 3 କରିଦେଲେ, ତାପରେ କ'ଣ କଲେ? 3ଟା 0 କରିଦେଲେ, ଏଇଟା ସବୁଠୁ ସାନ। ଆଠୁ ଆମେ ସାନ କରିପାରିବା ନାହିଁ। ହେଲା, ମନେ ରହିଲା? ଧ୍ୟାନ ସେ ଦେଖିକି କରିବ, ହେଲା କି? ଏତିକିରେ ଶୂନର ସ୍ଥାନୀୟ ମାନ କେତେ? ତାପରେ ଏଇଟା ତ ଅତି ସହଜ। ଶୂନ କ'ଣ ସଂଖ୍ୟା, ଗୋଟେ ସଂଖ୍ୟାର ଯେକୌଣସି ସ୍ଥାନରେ ଥାଉ ମଧ୍ୟ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଯୋଉଠି ଥିଲେ ମଧ୍ୟ ତାର ସ୍ଥାନୀୟ ମାନ ହଁ ସବୁବେଳେ ଶୂନ ହିଁ ହବ। ହେଲା, 26 ନମ୍ବର ଦେଖ, ଅଙ୍କ 2034 ଅଙ୍କମାନଙ୍କୁ ନେଇ କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଦେଖ, ଯେହେତୁ ଏମିତି ଯଦି ପ୍ରଶ୍ନ ଯଦି ପଚାରେ, ଯେତେଟା ଅଙ୍କ କହିଛି ଏଠି ଦେଖ କେତେଟା ଅଙ୍କ ଅଛି? 4ଟା ଅଙ୍କ। ବୋଲେ କ'ଣ କରିବା ଆମେ? ସିରିଏଲ ମଲ୍ଟିପୁଲ କ'ଣ କରିବା? 1 2 3 4, ଯେତେଟା ଅଙ୍କ କ୍ରମ ଅନୁସାରେ କ'ଣ କରିବା? ମଲ୍ଟିପୁଲ କରିବା। 1ରେ 2 ଗୁଣିଆ, 2ରେ 3 ଗୁଣିଆ, 3ରେ 4। ତ 1ରେ 2 ଗୁଣିଲେ କେତେ? 2। 2ରେ 3 ଗୁଣିଲେ କେତେ? 6। 6ରେ 4 ଗୁଣିଲେ କେତେ ହେଲା? 24। ଏଭଳି ଆସିଲା। କିନ୍ତୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ନା, ଏଠି ଯଦି ଶୂନଟା ଯଦି ବାମ କଡ଼େ ଯଦି ରହିଯିବ, ତାହେଲେ କ'ଣ ତାର ମୂଲ୍ୟ କିଛି ହେବ ନାହିଁ। ତେଣୁକରି ଆମେ କ'ଣ ଯଦି 24 ହେଲା, କେତେଟା ଅଙ୍କ? 4ଟା। ହେଲେ 4ଟା ଅଙ୍କ ଏଠି ବ୍ୟବହାର ହେଇଛି ନା, ହେଲେ ଗୋଟେ ଅଙ୍କ କେତେଟା ସଂଖ୍ୟା ସୃଷ୍ଟି କରିପାରିବ? 6ଟା। ମାନେ ଯଦି ସିରିଏଲ ଦେଖ, ଏମିତି ଦେଇଛି ନା ନାଇଁ? ଦେଖ, 2304, 2340, କିନ୍ତୁ ଏଠି ଲେଖିଲି କେତେ? 0324। ଯଦି ଲେଖିବି, ଅଙ୍କ ବ୍ୟବହାର କଲେ କେତେ? 324 ବୁଝାଉଛି ନା ନାଇଁ? ତାହେଲେ ଏଇଟା କ'ଣ ହେଇପାରିବ କି ନାଇଁ? ତେଣୁକରି ଦେଖ, ମୁଁ କ'ଣ କଲି, ଯେକୌଣସି ମନରେ ଏଠି ଯଦି ଆଉ ଗୋଟେ କ'ଣ ଗୋଟେ ସଂଖ୍ୟା ଥାନ୍ତା, ଅଲଗା ଅଲଗା ସଂଖ୍ୟା ଯଦି ଅଛି, 2034, କୌଣସି ସଂଖ୍ୟା ରିପିଟ୍ ହେଇନଥିବ, ତାହେଲେ ଏଠି ଯଦି କ'ଣ ଯଦି 5 ଥାନ୍ତା, ତାହେଲେ କେତେଟା ହେଇଥାନ୍ତା? 24ଟା ହିଁ ହେଇଥାନ୍ତା। କାରଣ ଗଣିତ କେତେଟା ସଂଖ୍ୟା ଅଛି, ସେ ସଂଖ୍ୟା ଯାକୁ କ'ଣ କରିଥାନ୍ତା? ସେ ସଂଖ୍ୟା ନୁହେଁ, ଯାହା ସଂଖ୍ୟା କ୍ରମ ଅନୁସାରେ 4ଟା ସଂଖ୍ୟା ଅଛି ବୋଲେ ସିରିଏଲରେ 1 2 3 4କୁ କ'ଣ କରିବା? ଗୁଣିଦେବା, ଯାହା ଆସିଲା ତାହା। ଯେହେତୁ ଏଠି ଗୋଟେ ଶୂନ ରହିଯାଇଛି, ଏ 4 ଅଙ୍କ ସୃଷ୍ଟି କରିପାରିବ ନାହିଁ, 3 ଅଙ୍କ ହିଁ ହେବ। ଯେତେବେଳେ କ'ଣ ହେଇଯିବ, ଏ କ'ଣ ତାର ଯେଉଁ ହାଏଷ୍ଟ ଘର ଯଦି ଥିବ, କ'ଣ ଏଇ ଯଦି 1000 ଘରକୁ ଯଦି ଆସିଲା, ତାହେଲେ କ'ଣ ଇଏ କ'ଣ 1000 ଘର ସଂଖ୍ୟା ଗ୍ରହଣ କରିପାରିବ କି? ଅଙ୍କ ଗ୍ରହଣ କରିପାରିବନି।
କାରଣ ଜିରୋଟା। ତେଣୁକରି କ'ଣ ହେଇଛି? ଜିରୋ ବଦଳରେ ଗୋଟେ ଚାରିଟା ଅଙ୍କ 24 ହେଲେ ଗୋଟେ ଗୋଟେ ଅଙ୍କ କେତେ? 6ଟା ଲେଖା ପଡ଼ୁଛି। ତେଣୁକରି କ'ଣ କରାହେଇଛି? ସରି, ଏଇଟା ହରଣ ହେଇଯାଇଛି, ଏଇଟା କ'ଣ ହେବ? ଫେଡ଼ାଣ ହେବ। କ'ଣ ହେବ? ଫେଡ଼ାଣ ହେବ। 24 ମାଇନସ୍, ସରି, 24 ମାଇନସ୍ 6 ହେଲେ କ'ଣ ହେଇଛି? ଠିକ୍ ଅଛି, ଠିକ୍ ଅଛି। 24ରୁ କ'ଣ ଆମେ ହରଦେବା 4ରେ, 6 ଆସିଲା। ସେ ଯେଉଁ 6କୁ କ'ଣ କରିବା ଆମେ? 6କୁ ଆଉଥରେ ପୁଣି ଥରେ 24ରେ କ'ଣ କରିବା? ଫେଡ଼ିଦେବା। ଆଉଥରେ 18। ଆଉଥରେ କେତେ ପାଇବା ଆମେ? 18 ବୋଲି ପାଇବା। କେତେ ପାଇବା? 18। ବୁଝା ପାରିଲା? କେତେ ଆମେ ପାଇବା? 18 ପାଇବା। ହେଲା। ନେକ୍ସଟ ଦେଖିବା। ଦେଖ, ଏଠି କ'ଣ ଦେଲା? ବୁଝିଲୁନି କ'ଣ ରେ ଏଇଟା? ହଁ, ଯେତେଟା ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଯେଉଁ ଅଛି, କେତେଟା ଏଠି? 1, 2, 3, 4ଟା ବ୍ୟବହାର କରାହେଇଛି। ଅଙ୍କମାନଙ୍କୁ ନେଇ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରା, ଅର୍ଥାତ କେତେଟା? ଚାରିଟା ଅଛି। ତେଣୁକରି ଆମେ ସିରିଏଲରେ 1, 2, 3, 4 ଗୁଣିବା। ଯଦି 5ଟା ଥାନ୍ତା, 1, 2, 3, 4, 5କୁ ସିରିଏଲରେ ଗୁଣିଥାନ୍ତେ, ଯାହା ଗୁଣଫଳ ହେଇଥାନ୍ତା ସେଇଟା ହେଉଛି ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ସୃଷ୍ଟି ହେଇପାରିବା। ଯେହେତୁ ଏଠି ଗୋଟେ ଜିରୋ ରହିଯାଇଛି, ଏ ଜିରୋଟା କ'ଣ ଏ ସୃଷ୍ଟି କରିପାରିବ କି ଚାରି ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା? ତେଣୁକରି ଚାରିଟା ଅଙ୍କ ଅଛି, ଚାରିଟା ଅଙ୍କ ପାଇଁ କେତେ? 24 ଆସିଲା। ତେଣୁକରି ଗୋଟେ ଗୋଟେ ଅଙ୍କ କେତେ ହେଲା? 6। ହରିଦେଲେ ଜାଣିପାରିଲେ 6ଟା। ଅର୍ଥାତ ଏ ଜିରୋ ବଦଳରେ କେତେଟା? 6ଟା। ଇଏ ସୃଷ୍ଟି କରିପାରିବନି। ତେଣୁକରି ଆଉ କ'ଣ ମାଇନସ୍ କରିଦେଲେ, ଗୋଟେ ଗୋଟେ ମାଇନସ୍ କରିବାର ନାହିଁ। କେତେ ସେ 24ରୁ ମାଇନସ୍ 6 କେତେ ହେଲା? 18। ଅର୍ଥାତ 24ଟା ସଂଖ୍ୟା ହେଇଥାନ୍ତା ବଦଳରେ କେତେଟା ହେବ? 6 ଫାଡ଼ିଦେଲେ 18 ହେଲା। ହେଲା, ଦେଖ ଏଇଟା ଭଲସେ ହେଲା କି ନାହିଁ? ଏ ଦୁଇଟା ସଂଖ୍ୟା, କିନ୍ତୁ ଏଇଟା କହିପାରିବା କି ଚାରି ଅଙ୍କ? ନାହିଁ। ନେକ୍ସଟ ଦେଖ ଟିକେ, 0, 1, 2, 3, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଅନ୍ତର। ଦେଖ, ଏ ସଂଖ୍ୟାଟା ଆଉ କ'ଣ କରିବା? ବୃହତ୍ତମ ସଂଖ୍ୟା କିଏ ହେବ? ସାନ ବଡ଼ରୁ ସାନ କ୍ରମରେ ଲେଖିବା। ଆଉ କ'ଣ କ୍ଷୁଦ୍ରତମ ସଂଖ୍ୟା କ'ଣ? ସାନରୁ ବଡ଼ କ୍ରମ। ଯେହେତୁ ଜିରୋଟା, ଜିରୋ ରହିଲେ କ'ଣ ହେବ? ଏଇ ହେବ କି? ହେବ କି? ବୃହତ୍ତମ ସଂଖ୍ୟା ଜିରୋଟା ଏପଟେ ରହିଗଲେ କ'ଣ ହେଇଯିବ? କ୍ଷୁଦ୍ରତମ ସଂଖ୍ୟା ଅଙ୍କ 3ର ସ୍ଥାନୀୟ ମାନର ଅନ୍ତର କହିଛି। ଦେଖ, ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଦ୍ୱୟରେ 3ର ସ୍ଥାନୀୟ ମାନର ଅନ୍ତର କେତେ? ଦେଖ, ଜିରୋଟା ଯଦି ରହିଯିବ ତାହେଲେ କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିଆରି କରିପାରିଥାନ୍ତା କି ନାଇଁ? ତେଣୁକରି 1 ପ୍ରଥମେ ରହିଲା, ତାପରେ ଜିରୋ, ତାପରେ କ'ଣ କରିବା? ସାନରୁ ବଡ଼ କ୍ରମରେ ଲେଖିବା। ତାପରେ କ'ଣ କହିଛି? 3ର ସ୍ଥାନୀୟ ମାନ ଆର। ଏଇଠି ଦେଖ, ବୃହତ୍ତମ ସଂଖ୍ୟା 3ର ସ୍ଥାନୀୟ ମାନ କେତେ? 1000। ଆର କ୍ଷୁଦ୍ରତମ ସଂଖ୍ୟା 3ର ସ୍ଥାନୀୟ ମାନ କେତେ ରହିଲା? 10 ଘରେ ଅଛି, ଅର୍ଥାତ୍ 30। 3000କୁ 30ରେ କ'ଣ କରିବା? ଫେଡ଼ିଦା, ଯାହା ଆସିଲା ତାହା। ଦେଖ ଭଲସେ, 28 ନମ୍ବର ସେମିତି ଦେଇଛି। 0, 1, 2, 3, 4 ଅଙ୍କ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରାଗଲା। ବୃହତ୍ତମ ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ କ୍ଷୁଦ୍ରତମ ସଂଖ୍ୟାରେ ଥିବା 3ର ସ୍ଥାନୀୟ ମାନ କେତେ ଗୁଣ ହେବ? ଯେହେତୁ ଏଇଟା କ'ଣ ଗୁଣ କହିଲା, କିନ୍ତୁ ବୃହତ୍ତମ ସଂଖ୍ୟାଟି ଲେଖିଲେ ଯେମିତି ଲେଖା ହେଉଛି, ହଁ, ବଡ଼ରୁ ସାନ କ୍ରମରେ। ଆଉ ଏଇଟା ତ କହିଲି, ଯଦି ଶୂନ ଅଛି ବୋଲେ କ'ଣ ତାଠୁ ଟିକେ ଯିଏ ବଡ଼ ରହିଲା ସେ ସଂଖ୍ୟା ଲେଖିବା, ତାପରେ ଶୂନ ଲେଖିକିରି ସାନରୁ ବଡ଼ କ୍ରମରେ ଲେଖିଦେବା। ଏ ଦୁଇଟା ସ୍ଥାନରେ କ'ଣ କହିଛି? କେତେ ଗୁଣ ହେବ? ଗୁଣ ବୋଇଲେ କହିଲେ କ'ଣ ହେବ? ହରଣ ହେବ। କ'ଣ କରିବା? ଆର ସ୍ଥାନୀୟ ମାନ 1000 ଦେଇଛି, ଆର ସ୍ଥାନୀୟ ମାନ କେତେ? 10। ତେଣୁକରି ଆର 1000 ଘରେ ଥିବାରୁ 3000, ଆର 10 ଘରେ ଥିବାରୁ 30 ହେଲା। ଏ ଦୁଇଟାକୁ କ'ଣ କରିବା ଆମେ? ହରଣ କରିଦେବା। ହରଣ କଲେ କେତେ ହେଲା? 100। ତାହେଲେ କେତେ ଆସିବ? 100 ଗୁଣ ହେବ। 30ର 100 ଗୁଣ ହେଉଛି କେତେ? 3000 ହେଲା କି? ତମେ ଯଦି ଡାଉଟ୍ ହେଉଛି ହେଲେ 30ରେ କ'ଣ 1000 ଗୁଣ ଦେଲେ କେତେ ଆସିବ? ଏ ସରି, 30ରେ 100 ଗୁଣ ଦେଲେ କେତେ ଆସିବ? 3000 ଆସିବ। ହେଲା? ହଁ, ଠିକ୍ ଅଛି। ନେକ୍ସଟ ଦେଖିବା 29 ନମ୍ବର। ନା, 45,369 ସଂଖ୍ୟାର କେଉଁ ଦୁଇଟି ଅଙ୍କର ସ୍ଥାନକୁ ପରସ୍ପର ମଧ୍ୟରେ ବଦଳାଇ ଲେଖିଲେ ସଂଖ୍ୟାଟି 990 ବଢ଼ିଯିବ? ଅର୍ଥାତ୍ 990 ବଢ଼ିଯିବ ବୋଲି କହିଛି। ଅର୍ଥାତ୍ କ'ଣ କରିବା? କେଉଁ ଦୁଇଟା ଅଙ୍କକୁ ଲେଖିଲେ ନା ଏଇଟା ଯଦି ବଢ଼ିଯିବ ବୋଲି କହିଲେ ଏତିକିରେ କ'ଣ କରିବା? କହିଲୁ ରେ। ହଁ, ଏମିତି କହିଲୁ, କ'ଣ ଏଇଟା ହବ? ହଁ, ଠିକ୍ ଅଛି। କହିପାରିବୁନୁ ଆଉ ତୁ କହନା, ଖାଲି ବୁଲେ ହେଲା, ସାଇକେଲଟି ଧରି ଘିରି ଘିରି ହେଇ ଖାଲି ବୁଲୁଥା। ନାଇଁ କ'ଣ ବା ବୁଲୁଛୁ ତ ଦେଖୁଛି ମୁଁ। ହଉ, ଠିକ୍ ଅଛି, ଠିକ୍ ଅଛି। କାହିଁ କିଏ କହିବ? କହିଲୁ କ'ଣ ହବ? ହଁ, ଭେରି ଗୁଡ୍। ଦେଖ, ଏ ସଂଖ୍ୟା ଦୁଇଟା କ'ଣ କରେ? ଏଇ ସଂଖ୍ୟାରେ କ'ଣ କରିବା? ଏଡ୍ କରିଦେବା। କେତେ ଏଡ୍ କରିଦେବା? 990। ଦେଖ, ସଂଖ୍ୟାଟି 990 ଏଡ୍ କଲେ କେତେ ଆସିଲା ସଂଖ୍ୟାଟି? 46,359। ଅର୍ଥାତ 45,369 990 ଏଡ୍ କଲେ କେତେ ପାଇବା ଆମେ? 46,359 ପାଇଲେ। ତାହେଲେ ଦେଖିବା, ଦେଖ, 5 ଆଉ 6ର ସ୍ଥାନୀୟ ମାନ ନାଇଁ କି? 5ର ଆଉ 6 ଏ ଦୁଇଟାର କ'ଣ ହେଉଛି? ସ୍ଥାନୀୟ ମାନ ବଦଳୁଛି ନା ନାଇଁ? ଦେଖ, ବଦଳିଛି ନା? ଦେଖ, ଏଇଟା ହେଇଥିଲା 5 ଅଛି, 6, ଏ ଦୁଇଟାର ହିଁ ସ୍ଥାନୀୟ ମାନ ବଦଳିଛି ନା ନାଇଁ? ଆଉ କୁଆଡ଼େ ବଦଳିଛି କି? 9କୁ 9 ଅଛି, 3କୁ 3 ରହିଲା, 4କୁ 4। ଭଲସେ ଦେଖ, ଆଇଡେଣ୍ଟିଫାଇ କଲରିଂ ବି କରାହେଇଛି, ଦେଖ। ହେଲା, ତାହେଲେ କେଉଁ ଦୁଇଟାର ସ୍ଥାନୀୟ ମାନ ବଦଳୁଛି? ଏ ଦୁଇଟା। ଏ ଦୁଇଟାର ସ୍ଥାନୀୟ ମାନ ଯଦି ଆମେ ବଦଳେଇକି ଯଦି ଲେଖିଦେବା, 5 ଜାଗାରେ 6, 6 ଜାଗାରେ 5 ଯଦି ମିଶେଇ ଲେଖିଦେବା, ବଦଳେଇ ଲେଖିଦେବା, ତାହେଲେ କ'ଣ ହେବ? 990 ବଢ଼ିଯିବ। ହେଲା, ଦେଖ, ଏଥିରେ କେତେ? 5 ଜାଗାରେ 6, 6 ଜାଗାରେ 5 ଯଦି ବଦଳେଇ ଲେଖିବା କେତେ ପାଇଲା? ଏତିକି। ହେଲେ ଏଇଟା ହଁ ଏଇଟା ହିଁ ହେବ। ଏଇଠି କରିଲେ ଜଣା ପଡ଼ିଯିବ। ଯେ ସଂଖ୍ୟାଟା ଆସିଲା ବଢ଼ିବ ବୋଲେ କେମିତି ବଢ଼ିବ? ତାର ଏଇଟା ହେଲେ ତ ବଢ଼ିବ। ମିଶେଇ ଦେଲେ ଏଥର କେତେ ଆସିଲା? 5 ଓ 6 ବା 6 ଓ 5 ହେଲା। ଦୁଇଟି ଯାକ କ'ଣ ହେଇଛି? 5 ଓ 6, 6 5 ବା 5 ବା 6 ହେଲା। ବୁଝିଲା? ଏ ଦୁଇଟା ବଦଳେଇ ଯଦି ଲେଖିଦେବା 990 ବଢ଼ିଯିବ। ସେ ଯଦି କହିଥାନ୍ତା କେତେ 990 କମିଯାନ୍ତା, କ'ଣ ଦୁଇଟା ଏ ଦୁଇଟା ଅପସନ୍ ସେ ଅନୁସାରେ ଅପସନ୍ ଦେଇଥାନ୍ତା, ଫେଡ଼ି ଦେଇଥାନ୍ତେ। ଯେଉଁ ସଂଖ୍ୟାଟା ହେଲା ଆମେ ଅନୁମାନ କରିଦେଇତେ କେଉଁ ଦୁଇଟା ଭିତରୁ ବଦଳିଛି। ହେଲା, ହଁ, ଏମିତି ହିଁ ହେବ। ଦେଖ 30 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ବଡ଼? ଏଇଟା ତ କେତେ ଥର କରାହେଲାଣି। କ'ଣ କରାହବ? ହଁ, ତାକୁ କହିଲୁ ରେ, ଫେଡ଼ିଦେବା। ହଁ, ଠିକ ଅଛି, ଫେଡ଼ିଦେବା। ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏତିକି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏତିକି। କ'ଣ ଦେଇଛି? ଫେଡ଼ିଦେବା। କ୍ଷୁଦ୍ରତମ ସଂଖ୍ୟାଟି ଯେହେତୁ ବଡ଼, ବଡ଼ରୁ ସାନ ଫେଡ଼ିଦେଲେ କେତେ ଆସିଲା? ଏ ସଂଖ୍ୟାଟା ଆସିଛି। ହେଲା, ବୁଝିଲା କି ନାହିଁ? 90,001 ସଂଖ୍ୟାଟି। ନେକ୍ସଟ ଦେଖିବା, ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର କେତେ? ମୁଁ କେତେ ଥର କହିଛି, ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଅନ୍ତର କେତେ ଆସିବ? 2। ହେଲା, ଏଠି କେତେ ହେଇଛି? 32,759। ତାର କେତେ ପରବର୍ତ୍ତୀ କେତେ ହେବ? 60 ହେବ। ପୂର୍ବବର୍ତ୍ତୀ ହେଲା 58। ବୁଝିଲା କି ନାହିଁ? ପୂର୍ବବର୍ତ୍ତୀ 58, ଏ ଦୁଇଟି ଯାକର କ'ଣ ହେଇଛି? ଅନ୍ତର 2 ଆସିବ। ହଁ, ଏଇଟା କିଏ କହିପାରିବ ରେ? କହିଲରେ ଶୁଭ, କ'ଣ ହବ ଏଇଟା? Very good. ଦେଖ ନା, କୌଣସି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ଗଠିତ ସଂଖ୍ୟାର ପୂର୍ବ ସଂଖ୍ୟାର କେତେ ଗୁଣ ହେବ? 10 ଗୁଣ ହେବ। ଯଦି 1 ଲେଖିଛି, ତା ପାଖରେ ଶୂନଟି ପକେଇଦେବି ଡାହାଣ ପଟେ, କେତେ ହେଇଯିବ? 10 ହେଇଯିବ। ଆଉ ଗୋଟେ ଶୂନ ପକେଇଲେ 100 ହେଇଯାନ୍ତା ନାଇଁ? ଅର୍ଥାତ 10 10 ଗୁଣ ବଢି ବଢି ଚାଲିଛି ନା ନାଇଁ? ହଁ, ଗୋଟେ ଶୂନ ପଡ଼ିଥିବାରୁ 10 ହେଲା। କାଇଁ କହିଲୁ ରେ? ହଁ, କହିଲୁ ରେ ଆପେ କେତେ? ଯଦି ଦୁଇଟା ଶୂନ ପଡ଼ିତା କେତେ ଆଦା? 1 ପରେ 100। ଭେରି ଗୁଡ୍, ଭେରି ଗୁଡ୍। କେତେ ଗୁଣ ବଢ଼ିଲା? 1ର 100 ଗୁଣ ବଢ଼ିଲା ନା ନାଇଁ? ହଁ, ହେଲା, ଠିକ ଅଛି। ନେକ୍ସଟ ଦେଖିବା 33 ନମ୍ବର, ସବୁଠାରୁ ବଡ଼ ଅଙ୍କ ଓ ସାନ ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ? କେତେ ହେବ? ସବୁଠୁ ବଡ଼ ଅଙ୍କ କହିଲା, ବଡ଼ ଅଙ୍କ କିଏ? 9। ସାନ ଅଙ୍କ କିଏ? ସବୁଠାରୁ ବଡ଼ ଓ ସାନ ଅଙ୍କ ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ସବୁଠୁ ସାନ ଅଙ୍କ କିଏ? 0। 1, 1 ନା, 1 ହଉଛି ସବୁଠୁ କଣ ଆମେ ଗଣୁଥିବା ସାନ ଅଙ୍କ 1। ହେଲା, ଗଣୁଥିବା ସବୁଠୁ ସାନ ଅଙ୍କ ହଉଛି 1। ଖାଲି ଯଦି ଅଙ୍କ କହିଛି ହେଲେ କଣ ହବ? 0। ହଁ, କଲ ମାମା, ବୁଝିଲୁନୁ? ହେଲେ ଗଣନ ସଂଖ୍ୟା ହଉଛି ଆମେ ଯୋଉ ଗଣୁଛୁ 1 2 3 4 5 6 7 8। ତୁ ଖାଲି କୁରକୁର ଖା, ସେ ଜରି କିଏ ପକେଇଲା ଏଠି? ହଁ, ଘରେ ଖାଇକିରି ଆସୁଥିବ, ଘରେ କୁରକୁର ଖାଇକି ଆସୁଥିବ, ଏଠି କିଏ ଖା ଖାଇ ନାହିଁ। ହେଲା, କଣ ଦେଇଛି ଏଠି? 0। ଅଙ୍କ କହିଲା କେବଳ 0। ତାହେଲେ କଣ କରିବା? ଫେଡ଼ିଦେବା ନା ନାଇଁ? ହଁ, 9ରୁ 0 ଫେରିଲେ କେତେ ଆସିବ? 9 ଏକା ଆସିବ। ହଁ, ଏଇଟା ମୁଣ୍ଡରେ ପଶିଲାନି ଆଉ, ଖାଲି କୁରକୁର ଖାଇ ଖା। ନେକ୍ସଟ ପ୍ରଶ୍ନ ଦେଖ। ହେଲା, ଅଙ୍କ କହିଛି, ଗଣନ ସଂଖ୍ୟା କହିନି। ହେଲା, ଗଣନ ସଂଖ୍ୟା, ଗଣନ ଅଙ୍କ କହିଥିଲେ ଏଗୁଡ଼ା ଆରମ୍ଭ ହେଇଥା। ଖାଲି ଅଙ୍କ ହଉଛି 0, ତାର ବଡ ହଉଛି 9। ଅଙ୍କ କହିଛି, ସଂଖ୍ୟା କହିନି ଏଠି। ହେଲା, ଅଙ୍କ ସଂଖ୍ୟା ବୁଝେଇଛି। ହଁ, ପୂର୍ବ କ୍ଲାସ ଯାଇ ଦେଖ। ସବୁଠାରୁ ସାନ ଗଣୁଥିବା ସଂଖ୍ୟାଟି କିଏ? ସବୁଠୁ ଗଣନ ଦେଖ, ଏବେ ଆସିଲା, ଏବେ ଆଗ ଆସିଲା, ଦେଖିଲ ନା? ସବୁଠୁ ସାନ ଗଣୁଥିବା ସଂଖ୍ୟା କିଏ ହେଲା? 1। ଏଗୁଡ଼ା ଆରମ୍ଭ ନା ନାଇଁ? 1 2 3 4 5 6 7 8 9 10 11 ଡଟ ଡଟ ଡଟ, ଅର୍ଥାତ ଚାଲିଲା ଲମ୍ବି ଲମ୍ବି ଯେ ପହନେ କୋଟି ଅରବ ପହନେ ଯାହା ଚାଲିଲା। ହେଲା, ସବୁଠୁ ସାନ କିଏ ହେଲା? 1। ବଡ ଗଣନା ସଂଖ୍ୟା କିଏ କହିପାରିବେ କି ନାଇଁ? ହଁ, ଏଇଟା କଣ ହବ? ସବୁଠାରୁ ସାନ ଅଙ୍କଟି କିଏ? 0। ହଁ, ଏ ବୁଝିଗଲା ଆଉ। ହଉ, ଅପସନ ତ ଦିଆଯାଉଛି, ଏ ଭିତରୁ ଗୋଟେ ଯୋଉଟା ହେଲେ ଗୋଟେ ହବ। ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। 36 ନମ୍ବରଟା ଦେଖ, ସବୁଠାରୁ ବଡ ଅଙ୍କଟି କିଏ? ଅଙ୍କ କହିଲା, ସଂଖ୍ୟା କହିନି ଏଇଠି। ମୁଁ ଟିକେ ଆଗରୁ କହିଲି ବଡ, ହଁ, ଗଣନା ସଂଖ୍ୟା କହିପାରିବେନି ବୋଲି, କିନ୍ତୁ ଅଙ୍କ କହିପାରିବେନି ନାହିଁ। ଅଙ୍କ କୋଉଠୁ? 0ଠୁ ଆରମ୍ଭ, 9ଠୁ ଶେଷ। ହଁ, ଅଙ୍କ ମାନଙ୍କୁ ନେଇକି ସଂଖ୍ୟା ହୁଏ। ହଁ, କେତେ ଥର କୁହା ହେଲାଣି ଏଇଟା। ହଉ ଦେଖ, ସବୁଠାରୁ ବଡ ଅଙ୍କଟି କିଏ? 9। ଦେଖ, 9 ହେଲା। 1 ଲକ୍ଷରେ କେତୋଟି ଶୂନ ଅଛି? କିଏ କହିବ ଏଇଟା? କଣ କରିବା? 1 ଲକ୍ଷ ଲେଖିଦେବା, ଶୂନ ଯାକ ଗଣିଦେବା। ଠିକ ଅଛି, ଦେଖ, 1 ଲକ୍ଷ ଲେଖିଦେଲେ ଆଉ ଶୂନ କଣ କରିବା କାଉଣ୍ଟ କରିଦା, 1 2 3 4 5 6 ହେଲାନି କି? କେତେଟା ହେଲା? 5ଟା। ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟାଟା ତାର କେତେଟା ଶୂନ ଅଛି? 5ଟି ଶୂନ ଅଛି। ହଁ ରେ, ଗଣିଦବ କେତେଟା ଶୂନ ଅଛି। ହଁ, ସେ କୋଟିଏ ପଚାରିତା, କୋଟିରେ କେତେଟା ଶୂନ ଅଛି, ଯାହା ଅଛି ତାହା ଗଣିବ। ହଁ, ଏତିକି ଆଗେ ଦେଖରେ। ହେଲା, ଦେଖ 38 ନମ୍ବର ଦେଖ, 1 ଲକ୍ଷରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ଏଇଟା କିଏ କହିବ? କେତେଟା ଅଙ୍କ କହିଲା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନାହିଁ, କିଏ କହିବ? ନା 2ଟି ଅଙ୍କ ବ୍ୟବହାର କରାଯାଇଛି। କଣ ଶୂନ ଆଉ ଗୋଟେ ବ୍ୟବହାର ହେଇଛି ଆଉ ଏକ, ଏମାନଙ୍କୁ ନେଇକି କଣ ତିଆରି ହେଇଛି? 1 ଲକ୍ଷ ତିଆରି ହେଇଛି। ହଁ, କହିଲୁ ଅଂଶୁ। ହଁ, ହଜାରରେ କେତୋଟି ଅଙ୍କ ବ୍ୟବହାର ହେଇଛି? ହଁ, ଶୂନ ଆଉ ଏକକୁ ନେଇକି ତିଆରି ହେଇଛି। ତାହେଲେ ଶୂନ ଗୋଟେ ଅଙ୍କ, ଏକ ଗୋଟେ ଅଙ୍କ, ଠିକ ହେଲା। ଦେଖ 39 ନମ୍ବରଟା। ହଁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିଲେ ସେଥିରେ କେତୋଟି ଅଙ୍କ ବ୍ୟବହାର କରାଯିବ? କେତୋଟି ଅଙ୍କ ବ୍ୟବହାର କରାଯିବ? 6 ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟାଟି ଲେଖିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବରେ? ହଁ, 6ଟା 9। ଆଉ କେତେଥର କୁହାହେଲାଣି? 6ଟି 9 ହିଁ ହବ। କେତେ ହବ? 6ଟି 9 ଲେଖିବା। 6ଟି 9 ହେଲେ କେତେଟା ଅଙ୍କ ବ୍ୟବହାର ହେଲା? ସବୁ ଯାକ 9 9 ହେଲା, ଗୋଟେ ଅଙ୍କ ହେଲାନି କି? 9ଟାକୁ ରିପିଟ୍ କରି କରି ଲେଖା ହେଇଛି। ହେଲା। ହଁ, ଭଲସେ ଦେଖ, ଯାହାକୁ ବୁଝୁନି ପୁଣି ଥରେ ମତେ ପଚାରିବ। ହେଲା, ମନ ଦେଇକି ପାଠ ପଢ, ଖାଲି ବୁଲିଲେ ବୁଲୁଥିବ ଆଗରେ ପୁଅ, ବୁଝିଲା କି? ହଁ, ତୁ ଖାଲି କୁରକୁରୁ ଖାଲି ଖା। ହଉ, ନେକ୍ସଟ କ୍ଲାସରେ ଦେଖିବା ନେକ୍ସଟ ଚାପ୍ଟର କ'ଣ ଅଛି। ହେଲା, ଚલો।